ତ ଫ୍ରେଣ୍ଡସ୍, ଫଟୋ ଏଡ଼ିଟ୍ ତ ଆମମାନଙ୍କୁ ସମସ୍ତଙ୍କୁ ପସନ୍ଦ, ଫଟୋ ଏଡ଼ିଟ୍ ଆମେ ସମସ୍ତେ କରିଥାଉ। ବଟ୍ ଫ୍ରେଣ୍ଡସ୍, ସେ ଫଟୋ ଏଡ଼ିଟ୍ ଗୋଟେ କଲାବେଳକୁ ଭଲ ଫଟୋ ଏଡ଼ିଟ୍ ଆମକୁ ବହୁତ ପରିଶ୍ରମ ଲାଗିଯାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଗୋଟେ ସେକେଣ୍ଡରେ, ଗୋଟିଏ କ୍ଲିକ୍ରେ ଏଇଭଳିଆ କିଛି ଫଟୋ ଏଡ଼ିଟ୍ ଆପଣ କରିପାରିବେ। ଦେଖନ୍ତୁ, ଯେମିତିକି ମୁଁ କିଛି ଏଠି ଟ୍ରାଏ କରିଛି। ଏଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁନି ବି ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିବ। ତ ଗୋଟିଏ କ୍ଲିକ୍ରେ ଏସବୁ ଫଟୋ ଏଡ଼ିଟ୍ ହେବ। କେମିତି ଆପଣ ଏଭଳିଆ କିଛି ଜବରଦସ୍ତ ଇଫେକ୍ଟ ଆପଣ ନିଜର ଫଟୋରେ ଦେଇପାରିବେ। ଦେଖନ୍ତୁ, ଏଭଳିଆ ଖାଲି ଇଏ ବି ନୁହଁ, ଏଠୁ ବହୁତ ଭଲ ଭଲ ଇଫେକ୍ଟ ଆପଣଙ୍କୁ ମିଳିଯିବ। ସେ ପୁଣି ଗୋଟିଏ କ୍ଲିକ୍ରେ ଏଭଳିଆ ଇଫେକ୍ଟର ଆପଣ କେମିତି ଫଟୋ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ୟାଠୁ ଆହୁରି ଭଲ ଭଲ ଇଫେକ୍ଟ ଆପଣଙ୍କୁ ମିଳିଯିବ, ଆପଣ ଚାହିଁଲେ ସେସବୁକୁ ନିଜ ଫଟୋରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଭଳିଆ ଭାବରେ ଆମକୁ ଫଟୋ ଏଡ଼ିଟ୍ କଲାବେଳକୁ ତ ବହୁତ ପରିଶ୍ରମ ପଡ଼ିଯାଏ, ବଟ୍ ଗୋଟିଏ କ୍ଲିକ୍ରେ ଆପଣ ଏଭଳିଆ ଭାବରେ ଜବରଦସ୍ତ ଫଟୋ ଏଡ଼ିଟ୍ କରିପାରିବେ। ତ କେମିତି ଏଭଳିଆ ଭାବରେ ଫଟୋ ଏଡ଼ିଟ୍ କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
Let's synchronize.
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅବଭିୟସଲି ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ସାଇଜ୍ରେ ବି ବହୁତ ଛୋଟ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପ୍ଲିକେସନ୍କୁ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଚାହିଁଲେ ଏଠି କ୍ୟାମେରା ଉପରେ କ୍ଲିକ୍ କରିକି ଡାଇରେକ୍ଟ ଫଟୋ ଉଠାଇ ପାରିବେ, ନହେଲେ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଯେକୌଣସି ଫଟୋ ଏଠୁ ବାଛି ଦିଅନ୍ତୁ। ତ କୁଇକଲି ମୁଁ ଏଠୁ କିଛି ଗୋଟେ ଫଟୋ ବାଛି ଦେଉଛି ଆପଣଙ୍କୁ ଦେଖିବା ପାଇଁ। ସପୋଜ୍ ମୁଁ ଏ ଫଟୋ ବାଛୁଛି। ତ ଏ ଫଟୋକୁ ଆପଣ ବର୍ତ୍ତମାନ ଜୁମ୍ କରିଦିଅନ୍ତୁ। ଫଟୋର କେଉଁ ଏରିଆ ଆପଣ କେମିତି ରଖିବାକୁ ଚାହୁଁଛନ୍ତି ଜୁମ୍ କରିଦିଅନ୍ତୁ। ଜୁମ୍ କଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଗୋଟେ ଟିକ୍ ଚିହ୍ନ ଅଛି, ଟିକ୍ ମାର୍କ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ରେଡ଼ି ହେଇଯାଇଛି। ତଳେ ଦେଖନ୍ତୁ, ବହୁତ ସାରା ଇଫେକ୍ଟ ଅଛି, ଏଥିରେ ଆଉ ଦେଖିବାର ସେମିତି କିଛି ନାହିଁ। ଦେଖିପାରୁଥିବେ ଏଠି ଇଫେକ୍ଟ ତ ମୁଁ ଆପଣଙ୍କୁ ଦେଖିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଇଫେକ୍ଟ ସରିବନି। ଫଟୋକୁ ବି ଆପଣ ଚାହିଁଲେ ଆଡ଼ଜଷ୍ଟ କରିପାରିବେ, ଭିଡ଼ିକି ଯେଉଁ ଏରିଆରେ ଚାହିଁଲେ ବି ଫଟୋକୁ ଆପଣ ରଖିପାରିବେ ଏଭଳିଆ ଭାବରେ। ଦେଖନ୍ତୁ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ ଏ ଭିତରୁ କେଉଁ ଇଫେକ୍ଟ ଭଲ ଲାଗୁଛି, କେମିତି ଆପଣ ଏଟାକୁ ଏଡ଼ିଟ୍ କରିବାକୁ ଚାହିଁବେ। ଦେଖନ୍ତୁ, ବହୁତ ସାରା ବହୁତ ସାରା ଫ୍ରେଣ୍ଡ ସେଠି ଇଫେକ୍ଟ ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଇଫେକ୍ଟ ଆପଣଙ୍କୁ ଦେଇଦେଉଛି। ମୁଁ ତ ସବୁଗୁଡ଼ା ଦେଖିପାରିବିନି। ଆପଣ ନିଜେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ ଭାବରେ ଟ୍ରାଏ କରନ୍ତୁ। ଫଟୋକୁ ଆପଣ ଜୁମ୍ କରିକି କେଉଁଠି ବି ଆଡ଼ଜଷ୍ଟ କରିପାରିବେ, ଛୋଟ କରିପାରିବେ, ଜୁମ୍ କରିପାରିବେ, ଜୁମ୍ କରିକି କେଉଁଠି ବି ଆଡ଼ଜଷ୍ଟ କରିକି ଏଭଳିଆ ଭାବରେ କିଛି ଜବରଦସ୍ତ ଏଡ଼ିଟ୍ ଆପଣ କରିପାରିବେ। ଯଦି ସାଧା ସିଧା ଫଟୋ ଆପଣ ଅପଲୋଡ଼ କରୁଛନ୍ତି କେଉଁଠି, ବଟ୍ ତା ଜାଗାରେ ଯଦି ଏଭଳିଆ କିଛି ଫଟୋ ଆପଣ ଅପଲୋଡ଼ କରୁଛନ୍ତି, ଅବଭିୟସଲି ଏଇଟା ଟିକେ ଡିଫରେଣ୍ଟ ଲାଗିବ। ବଟ୍ ଆପଣ ଗୋଟେ କ୍ଲିକ୍ରେ ଏସବୁ ଏଡ଼ିଟ୍ କରିପାରୁଛନ୍ତି। ନର୍ମାଲ୍ ତ ଏଡ଼ିଟ୍ କରିବାକୁ ଗଲେ ଆମକୁ ବହୁତ ଟାଇମ୍ ଲାଗିଯାଏ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣ ଏଭଳିଆ ଭାବରେ ଟ୍ରାଏ କରିକି ଦେଖିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ତ ଏଟାକୁ ଜଷ୍ଟ ଏଡ଼ିଟ୍ କରିସାରିଲା ପରେ ଆପଣ ତାହେଲେ ଫଟୋକୁ ସେଭ୍ କେମିତି କରିବେ? ସେଭ୍ କରିବା ପାଇଁ ହେଲେ ଜଷ୍ଟ ଏଠି ଦେଖନ୍ତୁ, ଡାହାଣ ପଟର ଉପର ପଟେ ଏଠି ଗୋଟେ ଟିକ୍ ମାର୍କ ଅଛି, ଟିକ୍ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରିଦେଲା ପରେ ଫଟୋ ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଯିବ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତ ଏଭଳିଆ ଭାବରେ ଗୋଟେ ବହୁତ ବଢ଼ିଆ ଫଟୋ ଏଡ଼ିଟ୍ ଆପଣ କରିପାରିବେ, ସେ ପୁଣି ଗୋଟିଏ କ୍ଲିକ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ଫଟୋ ଏଡ଼ିଟ୍ କରିବାକୁ ଭଲ ଲାଗେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.